ପଞ୍ଚାୟତ ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ଆମେ ଭୋଟରେ ଜିତିଛୁ। ଆମ ନିର୍ବାଚନ ମଣ୍ଡଳୀରେ 8 ଗୋଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ 8 ଗୋଟି ଜୋନ୍ରେ, 8 ଗୋଟି ଜୋନ୍ରୁ 8 ଗୋଟି ଯାକ ଜୋନ୍, ସବୁ ଜୋନ୍ରେ ଆମେ ବିଜୁ ଜନତା ଦଳ ସଫଳତାର ସହିତ ବହୁ ସଂଖ୍ୟାରେ ଭୋଟରେ ଜିତିକି ଆସିଛନ୍ତି। ଏ ଶ୍ରେୟ ମୁଁ ପ୍ରଥମେ ମାହାଙ୍ଗାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ମୋର କୃତଜ୍ଞତା ଜଣାଉଛି କି ଆମେ ମାହାଙ୍ଗାରେ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଥିଲୁ, ତାକୁ ପୁଣି ଥରେ ମାହାଙ୍ଗାବାସୀ ସମର୍ଥନ ଦେଇଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ମାହାଙ୍ଗାବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ଏ ବିଜୟ ଆଗାମୀ ଦିନରେ ମାହାଙ୍ଗାର ଉନ୍ନତି ପାଇଁ ଆହୁରି ଅଧିକ କାମ କରିବା ପାଇଁ ଆମକୁ ପ୍ରେରଣା ଯୋଗାଇବ।
ଯେଉଁଭଳି ଭାବରେ ବିରୋଧୀମାନେ
ରାଜ୍ୟରେ ହେଉ ବା ଜିଲ୍ଲାରେ ହେଉ ବା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ହେଉ, ସବୁବେଳେ ବିଭିନ୍ନ ପ୍ରକାରର ମିଥ୍ୟା ଆରୋପ ଲଗେଇକି ଆମକୁ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ। ମାହାଙ୍ଗାର ଜନସାଧାରଣ ସେ କଥାକୁ ବୁଝିଛନ୍ତି ଏବଂ ତା ପ୍ରତିବାଦରେ ଆଜି ମାହାଙ୍ଗାରୁ ବିରୋଧୀ ଦଳଙ୍କୁ ମୂଳପୋଛ କରିଛନ୍ତି।
ଠିକ୍ ଅଛି, ଠିକ୍ ଅଛି।